କୁକୁରକୁ ସମସ୍ତେ ଘରେ ରଖନ୍ତି, କିନ୍ତୁ ବଟ୍ କୁକୁର ସେବା କରିବା ପାଇଁ ବହୁତ ପଛାନ୍ତି। ସେ ବହୁତ ଦେଖେ, ବଟ୍ ଆମେ ଏଇ ଜିନିଷଟି ମିଶିକି 3 ବର୍ଷ ପୂର୍ବରୁ ଏଇ ଜିନିଷଟି ଆରମ୍ଭ କରିଥିଲୁ। ଆଜି ଠାକୁରଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ 3 ବର୍ଷ କମ୍ପ୍ଲିଟ୍ କରିପାରୁଛୁ। ଆଜି ଆମର ଥର୍ଡ଼ ବର୍ଥଡ଼େ ଆଜି। ଏବେ ପ୍ରେଜେଣ୍ଟଲି ଆମ ପାଖରେ ପାଖାପାଖି 70ଟା ଖଣ୍ଡେ କୁକୁର ଅଛନ୍ତି, ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି। ପଇସା ଖର୍ଚ୍ଚ କରନ୍ତୁନି ବ୍ରିଡ଼୍ କିଣିବାରେ। ପଇସା ଖର୍ଚ୍ଚ ନ କରିକି ଆପଣ ଦେଶୀମାନଙ୍କ ସେବା କରନ୍ତୁ। ବାଟରେ ଗଲାବେଳକୁ ଦେଖିବେ ଆପଣ Z1 ସିକ୍ୟୁରିଟି ଆପଣଙ୍କୁ ମିଳିବ। ଆପଣ କ'ଣ କହୁଛନ୍ତି SG ଇଏ ସିକ୍ୟୁରିଟି, ବଡ଼ ଆର୍ମି ସିକ୍ୟୁରିଟି, ମୋର ତ କ୍ୟାନାଇନ୍ ସିକ୍ୟୁରିଟି। ହୁ କହିଲେ ସେ ଦୋ କରି ଧରି ପକେଇବେ।
ତେବେ ଦର୍ଶକ ବନ୍ଧୁ, ଗୋଟେ ଘଟଣା ଦେଖିବାକୁ ମିଳେ, ଯେତେବେଳେ ପୁଅ ବଡ଼ ହୋଇଯାଏ, ଚାକିରି କରେ, ଭଲ ପଇସା କମାଏ, ସେତେବେଳେ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଦୁନିଆରେ ଏଭଳି ଏକ ଜଣେ ଲୋକ ଅଛନ୍ତି ଯିଏକି ଆକ୍ସିଡେଣ୍ଟ ହେଉଥିବା କୁକୁର ହେଉ କି କିମ୍ବା ଆକ୍ସିଡେଣ୍ଟ ହେଉଥିବା ଗାଈ କି ଦିବ୍ୟାଙ୍ଗ ଗାଈ କୁକୁର ହୁଅନ୍ତୁ, ତାଙ୍କୁ ଆଣି ସେ ଚିକିତ୍ସା କରିଥାନ୍ତି ଏବଂ ତାଙ୍କର ସେବା ଶୁଶ୍ରୂଷା ମଧ୍ୟ କରିଥାନ୍ତି। ତ ଗୋଟେ କଥା ପ୍ରଶ୍ନ ମନକୁ ଆସେ, ଆଜିକା ଦୁନିଆରେ ଲୋକମାନେ ମଣିଷକୁ ମଣିଷ ପଚାରୁନାହିଁ, କିନ୍ତୁ ଏଭଳି ଜଣେ ଲୋକ ଅଛନ୍ତି ଯିଏକି କୁକୁରମାନଙ୍କର ସେବା କରୁଛନ୍ତି। ପଶୁମାନଙ୍କର, ଗାଈ ହୁଅନ୍ତୁ କି କୁକୁର ହୁଅନ୍ତୁ, ସମସ୍ତଙ୍କର ସେବା କରୁଛନ୍ତି। ଯଦି ଗୋଟେ କୁକୁରର ଖଣ୍ଡିଆ ହେଲା, ଯେଉଁ ଲୋକମାନେ କୁକୁର ନେଇ ଆସୁଛନ୍ତି, ଭଲ ଦାମୀ ଦାମୀ କୁକୁର, ଯଦି ସେ ବୁଢ଼ୀ ହେଇଗଲା କି ବୁଢ଼ା ହେଇଗଲା, ତାକୁ ବାହାରେ ଛାଡ଼ି ଦେଉଛନ୍ତି। ତା ଅବସ୍ଥା କ'ଣ ହେଉଛି ସେଇଟାକୁ ବି ଚିନ୍ତା କରୁନାହାନ୍ତି। ଯଦି ଗୋଟେ ଗାଈ ରଖିଛନ୍ତି, ସେ କ୍ଷୀର ଆଉ ଦେଇପାରୁନାହିଁ, ତାକୁ ମଧ୍ୟ ବାହାରେ ଛାଡ଼ି ଦେଉଛନ୍ତି। ସେ ଗାଈ ଗାଡ଼ି ଆକ୍ସିଡେଣ୍ଟ ହେଇକି ବାଡ଼େଇ ହେଇ ମରୁଛି କି ତା ଗୋଡ଼ ଭାଙ୍ଗି ଯାଉଛି, ସେ କଥାକୁ ଚିନ୍ତା କରୁନାହାନ୍ତି। ବହୁତ ଦୁଃଖ ସହକାରେ ସେ ଗାଈ ପୋକ ହୋଇଯାଏ ଏବଂ ଆକ୍ସିଡେଣ୍ଟ ହେଇ ଗୋଟେ ଗୋଟେ ଗାଈ କୁକୁର ମରିଯାଆନ୍ତି। ଏଇଭଳି ଗାଈ କୁକୁରଙ୍କୁ ଆଣି ରଖିଛନ୍ତି ଜଣେ ଭାଇ। ଏଇଟା ହେଉଛି ତାର ଚିତ୍ର। ଆସନ୍ତୁ ଭିତରକୁ ଯିବା, ଦେଖିବା କେଉଁଭଳି ଅବସ୍ଥାରେ ସବୁ କୁକୁରମାନେ ରହିଛନ୍ତି। ତେବେ ଇଏ ହେଉଛି ସେଇ ଜାଗା ଯେଉଁଠି ଆକ୍ସିଡେଣ୍ଟରେ ଗୁରୁତର ହୋଇଥିବା କୁକୁର ହୁଅନ୍ତୁ କିମ୍ବା କେଉଁ ଲୋକ ବୁଢ଼ା ବୃଦ୍ଧ ହେଇଯିବା ସମୟରେ, ବୟସ ସରିଯିବା ସମୟରେ ଯେଉଁ ଛାଡ଼ି ଦେଇଥାନ୍ତି, ସେ ସେଇ ସବୁ କୁକୁରକୁ ଆଣିକି ରଖିଥାନ୍ତି। ଇଏ ହେଉଛନ୍ତି ସେଇ କୁକୁର। ଦେଖ, ଗୋଟେ ହ୍ୟାଣ୍ଡିକ୍ୟାପ୍ କୁକୁର ଯାହାକୁ ଗୋଡ଼ ଭାଙ୍ଗି ଯାଇଛି, ତାକୁ ମଧ୍ୟ ସେ ରୋଡ଼ ଉପରୁ ଉଠେଇ ଆଣି ତାକୁ ରଖିଛନ୍ତି ଏବଂ ସେବା ଶୁଶ୍ରୂଷା ମଧ୍ୟ କରୁଛନ୍ତି। ଆହୁରି ଭିତରେ ଏଭଳି ଅନେକ କୁକୁର ରହିଛନ୍ତି, ଯେଉଁମାନେ କି କାହାର ମୁଣ୍ଡ କଣା ହେଇଯାଇଛି, ପୋକ ଲାଗିଯାଇଛି, ତାର ମଧ୍ୟ ସେବା ଶୁଶ୍ରୂଷା କରୁଛନ୍ତି। ତା ସାଙ୍ଗରେ ଆଉ କିଛି କୁକୁର ଅଛନ୍ତି ଯେଉଁମାନଙ୍କର ଆଖି ମଧ୍ୟ ମାଡ଼ ହୋଇକି ଫାଟି ଯାଇଛି। ଆଉ ଗାଈ ମଧ୍ୟ କିଛି ଅଛନ୍ତି ଯେଉଁମାନଙ୍କର ଗୋଡ଼ ଭାଙ୍ଗିଯାଉ ହେଉ କିମ୍ବା କୌଣସି କାରଣରୁ ଖଣ୍ଡିଆ ହୋଇଯାଇଥାଉ, ସେଭଳି କୁକୁର ବି ଗାଈଙ୍କୁ ରଖି ସେବା ଶୁଶ୍ରୂଷା କରୁଛନ୍ତି। ପ୍ରୋଗ୍ରାମ ଷ୍ଟାର୍ଟ କଲେଣି?
ନମସ୍କାର ଆଜ୍ଞା, ମୋ ନାଁ ସୌମ୍ୟରଞ୍ଜନ ମହାନ୍ତି। ଆମେ ଏଇ ଜିନିଷଟି, ମୋର ତ କୁକୁରମାନଙ୍କ ପ୍ରତି ବହୁତ ଭଲ ପାଇବା ଥିଲା। ମୁଁ ବହୁତ ବାଟରେ ଦେଖେଇକି କୁକୁରମାନେ ବହୁତ ଇଞ୍ଜୋର୍ଡ଼ ହେଇକି ବୁଲୁଛନ୍ତି, ଲୋକମାନେ ଗାଈ ଷଣ୍ଢ ସେବା କରୁଛନ୍ତି, ବଟ୍ କୁକୁର ଯେହେତୁ କୁକୁରକୁ ସମସ୍ତେ ଘରେ ରଖନ୍ତି, କିନ୍ତୁ ବଟ୍ କୁକୁର ସେବା କରିବା ପାଇଁ ବହୁତ ପଛାନ୍ତି। ସେ ବହୁତ ଦେଖେ, ବଟ୍ ଆମେ ଏଇ ଜିନିଷଟି ମିଶିକି 3 ବର୍ଷ ପୂର୍ବରୁ ଏଇ ଜିନିଷଟି ଆରମ୍ଭ କରିଥିଲୁ। ଆଜି ଠାକୁରଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ 3 ବର୍ଷ କମ୍ପ୍ଲିଟ୍ କରିପାରୁଛୁ। ଆଜି ଆମର ଥର୍ଡ଼ ବର୍ଥଡ଼େ ଆଜି, ତ ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ଭଲ ଲାଗୁଛି କି ନାଇଁ, ହଁ, ବହୁତ ଭଲ ଲୋକ ଅଛନ୍ତି ଯେଉଁମାନେ ହୃଦୟରୁ ପଶୁମାନଙ୍କୁ ବହୁତ ଭଲ ପାଆନ୍ତି। ସେମାନେ ଆଗେଇ ଆସୁଛନ୍ତି ଆମକୁ ସାହାଯ୍ୟ ସହଯୋଗ କରିବା ପାଇଁକି। ଏବେ ପ୍ରେଜେଣ୍ଟଲି ଆମ ପାଖରେ ପାଖାପାଖି 70ଟା ଖଣ୍ଡେ କୁକୁର ଅଛନ୍ତି, ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି, ଯେଉଁମାନଙ୍କର କିଛି ନା କିଛି ରୋଗରେ ସେମାନେ ତାଙ୍କ ଟ୍ରିଟମେଣ୍ଟ ଚାଲିଅଛି। ତ ସେଇଭଳି ଆମେ କିଛି ସେବା କରୁଛୁ। ଆମ ପାଖରେ ଏବେ ବିଲେଇ ଛୁଆ ବି ଅଛନ୍ତି, ବିଲେଇ ଅଛନ୍ତି, ପ୍ଲସ୍ ଷଣ୍ଢ ବାଛୁରୀ ବି ଅଛନ୍ତି।
ଆପଣ ପେଶାରେ କ'ଣ ଅଛନ୍ତି?
ପେଶାରେ ବାଇ ପ୍ରଫେସନ୍ ମୁଁ LIC adviser, but ଏଇଟା ଗୋଟେ ମୋର ହବି କହିପାରିବିନି, ମୋତେ ଗୋଟେ ପ୍ୟାସନ୍ ମୋର। ଏଇଟା ଗୋଟେ ମୋତେ ମୋ ଲାଇଫ୍ର ଗୋଟେ ଇଚ୍ଛା ଥିଲା। ମୁଁ ଛୋଟବେଳୁ ବାପାଙ୍କ ପାଖରୁ ମୁଁ କୁକୁର ଦେଖି ଆସିଛି, ତ ମୁଁ ସେବେଠୁ କୁକୁର ପ୍ରତି ଗୋଟେ ଭଲ ପାଇବା ଅଛି। ସେମାନେ ତ ମୁଁ ତାଙ୍କୁ ପଶୁ ଭାବେନି, ସବୁ ପଶୁ ହିଁ ଆମର, କାରଣ ତାଙ୍କର ଭାଷା ନାହିଁ କହିବା ପାଇଁ। ଠାକୁର ଆମକୁ ଦେଇଛନ୍ତି ସେ ଶକ୍ତିଟା କିଛି ବୁଝିବା ପାଇଁ କି କିଛି ଫିଲ୍ କରିବା ପାଇଁ କି କିଛି ଏକ୍ସପ୍ରେସନ୍କୁ ବୁଝିକି ତାଙ୍କ ପାଇଁ କିଛି ହେଲ୍ପ କରିବା ପାଇଁ କି ଠାକୁର ଆମକୁ ସେ ଶକ୍ତି ଦେଇଛନ୍ତି। ଆମେ ନ ବୁଝିବା କିଏ ବୁଝିବ ଆଜ୍ଞା?
ସମାଜରେ ଏଭଳି ଲୋକ ଅଛନ୍ତି ଯେଉଁମାନେ ଭଲ ଭଲ କୁକୁର ରଖନ୍ତି, କିନ୍ତୁ ଆପଣ ରଖୁଛନ୍ତି ଯେଉଁମାନେ ଅସୁସ୍ଥ ଆଉ ବାଡ଼େଇ ବୁଡ଼େଇ ହେଇଯାଇଛନ୍ତି।
ଆଜ୍ଞା, ଭଲକୁ ରଖିକି ମାନେ ମୁଁ ମୋ ଘରେ ତ ଆଜ୍ଞା ଛଅଟା କୁକୁର ଅଛନ୍ତି, ମାନେ ଗୋଟେ ଫ୍ୟାମିଲି ଅଛନ୍ତି, ବାପା, ହଜବେଣ୍ଡ, ୱାଇଫ୍, ତାଙ୍କର ପିଲା ଛୁଆ ପୁରା ଅଛନ୍ତି ତିନି ଜଣ, ଦୁଇ ଝିଅ ଗୋଟେ ପୁଅ। ତ ମାନେ ଭଲ କୁକୁର ରଖୁଛନ୍ତି। ବଟ୍ ମୁଁ ଏଠି କହିବି କି ଦ୍ୟାଟ୍ ଆମେ ଯଦି ଦେଶୀ କୁକୁରଙ୍କୁ, ଯେଉଁଟା ଇଣ୍ଡି ଷ୍ଟ୍ରେ ଡଗ୍ସ ଆମେ ଯେଉଁଟା କହୁଛୁ, ତାଙ୍କୁ ଯଦି ଅଧିକା ପ୍ରାଧାନ୍ୟ ଦେବା ଆଣ୍ଡ ତାଙ୍କୁ ନ୍ୟୁଟ୍ରାଇଜେସନ୍ କରି ରଖିବା। ଆଜ୍ଞା, ମୁଁ ସତ କଥା କହୁଛି, ଏଇଟା ସବୁ ସମାଜକୁ ମୁଁ ଏଇ ଜିନିଷଟି କହିବା ପାଇଁ ଚାହୁଁଛି, ପଇସା ଖର୍ଚ୍ଚ କରନ୍ତୁନି ବ୍ରିଡ଼୍ କିଣିବାରେ। ପଇସା ଖର୍ଚ୍ଚ ନ କରିକି ଆପଣ ଦେଶୀମାନଙ୍କ ସେବା କରନ୍ତୁ। ବାଟରେ ଗଲାବେଳକୁ ଦେଖିବେ ଆପଣ Z1 ସିକ୍ୟୁରିଟି ଆପଣଙ୍କୁ ମିଳିବ। ମୁଁ ତ କହୁଛି, ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି, ଶଙ୍କରପୁର ସାହି ଭିତରେ ଏଣ୍ଟ୍ରିରୁ ଏଣ୍ଡ ପର୍ଯ୍ୟନ୍ତ କୁକୁର ମୋର ଚିହ୍ନା ପରିଚୟ। ମୁଁ ଯେତେବେଳେ ପଶେ, ମୋଠୁ ବଢ଼ିଆ ସିକ୍ୟୁରିଟି ଆଜ୍ଞା କେହି ପାଇବେନି। କିନ୍ତୁ ଆପଣ ରାତି ନେତା ମନ୍ତ୍ରୀ ବି ନାହିଁ ଆଜ୍ଞା, ମଣିଷ ପାଉଥିବେ ଆଜ୍ଞା।
ଗୋଟେ ନେତା ମନ୍ତ୍ରୀଙ୍କ ଭଳିଆ।
ମୋର ତ କ୍ୟାନାଇନ୍ ସିକ୍ୟୁରିଟି। ଆପଣ କ'ଣ କହୁଛନ୍ତି SG ଇଏ ସିକ୍ୟୁରିଟି, ବଡ଼ ଆର୍ମି ସିକ୍ୟୁରିଟି, ମୋର ତ କ୍ୟାନାଇନ୍ ସିକ୍ୟୁରିଟି। ହୁ କହିଲେ ସେ ଦୋ କରି ଧରି ପକେଇବେ। ତ ଜିନିଷଟି ହେଉଛି, ଆମେ ଯଦି କାହାକୁ ଭଲ କରିବା, ସିଏ ବି ଆମ ପାଖରେ ଆସିକି।
ଯାହା ଆମେ ଭିତରେ ଦେଖୁଥିଲୁ, କାହାର ଆଖି କଣା ହେଇଯାଇଛି, କାହାର ମୁଣ୍ଡରେ ଖଣ୍ଡିଆ ଖାବରା ହେଇଯାଇଛି। ଆଉ ଗୋଟେ ଜଣେ ମାଲିକ ବି ଆସିଥିଲେ, ତାଙ୍କୁ କ'ଣ କାମୁଡ଼ି ଦେଲା ନା କ'ଣ, ସେ ଆପଣଙ୍କ ପାଖରେ ବୋଲ ମାନୁଛି ସେ କୁକୁର?
ଦେଖନ୍ତୁ, ମୁଁ ସେ ଜିନିଷଟି ହେଉଛି କ'ଣ ନା, କୁକୁରକୁ ମେନ୍ ହେଉଛି ମାଲିକ କେମିତି ରଖୁଛନ୍ତି ସେଇଟା ଡିପେଣ୍ଡ କରେ ଆଜ୍ଞା। ମୋତେ ବି ଯଦି କିଏ ପଘା ପକେଇକି ରଖିବ, ମୁଁ ବି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ମୁଁ ବି ଇରିଟେଟ୍ ହେଇଯିବି, କାରଣ ମୋତେ ବି ଫ୍ରିଡ଼ମ୍ ଦରକାର, ମୁଁ ବି ଇରିଟେଟ୍ ହେଇଯିବି। ତ ସେଥିପାଇଁ କି ସେମାନେ ବି ଚାହାନ୍ତି କି ଫ୍ରିଡ଼ମ୍ ଦରକାର, ଟିକେ ବୁଲିବେ ବୋଲି। କିନ୍ତୁ ସେଠି କ'ଣ କରନ୍ତି ମଣିଷ, କ'ଣ କରନ୍ତି, ତାଙ୍କର ସେଫ୍ ସିକ୍ୟୋର ପାଇଁକି ସେ ବାନ୍ଧିକି ରଖନ୍ତି, ଯାହାଦ୍ୱାରା କୁକୁର ଆଗ୍ରେସିଭ୍ ହେଇଯାଏ। ଆଣ୍ଡ ସିଏ ତାପରେ ତାର କିଛି ରୋଗ ସମୟରେ ତାକୁ ଯିଏ ମାନେ ହେଲ୍ପ କରିବାକୁ ଯାଏ, ସେ ତାକୁ କାମୁଡ଼ି ଦିଏ। ତ ଏଇଭଳିଆ କିଛି ସିଚୁଏସନ୍, ସେମିତି ବି ପ୍ରାଣୀ ଅଛନ୍ତି ଏଠି।
ଏଠି କିନ୍ତୁ ସେ ଶାନ୍ତ ହୋଇ ବସିଛି।
ହଁ।
କିଛି କରୁନି।
ଶାନ୍ତ ହେଇକି ବସିଛି because କାହିଁକିନା ଏଠି ସତ କଥା କହିବାକୁ ଗଲେ ମୁଁ କିମ୍ବା ମୋ ସହିତ ଜଡ଼ିତ ଯେତିକି ମୋ ଭାଇମାନେ ଅଛନ୍ତି ଏଠି, ଗୋଟେ ପଲିସି ଆମେ ଫଲୋ କରୁ। ଆମର ଫ୍ୟାମିଲି, ଆମ ଘର, ଆମ ମେମ୍ବର। ଯଦି ମୋ ଛୁଆ ବି ଦୁଷ୍ଟ କରିବ, ମୁଁ ତାକୁ ଦୁଇ ଜାବଡ଼ା ମାରିବି। ଏମାନେ ବି ଦୁଷ୍ଟ କରେ ଆଜ୍ଞା, ମୁଁ ମାରେ। ଆମେ ଏଠି ଗୋଟେ ପାଟି କରିଦେବୁ, ଆମେ ତିନି ଜଣ ଏଠି କାମ କରୁ ଫିଜିକାଲି, ଆମେ ତିନି ଜଣ ଭିତରୁ ଯିଏ ଜଣେ ପାଟି କରିଦେବ, କୁକୁର ଚୁପ୍ ହେଇକି ବସିବେ। କାରଣ ସେ ଜାଣିଛନ୍ତି ଯେ ତାପରେ ଚୁପ୍ ନହେଲେ ଇଏ ଆସିକି ଗୋଟେ ଥାପଡ଼ ବଜେଇବ। ସେଥିପାଇଁ ଚୁପ୍ ହେଇଯାନ୍ତି। ସେ ଜାଣିଛନ୍ତି ହଁ, ସବୁ ଜିନିଷ ଭଲ, ଖାଇବା ପିଇବାକୁ ତ ଭଲ ମିଳୁଛି। ଆଉ ଯେତେବେଳେ ଲୋକ ଛାଡ଼ି ଦେଉଛନ୍ତି ଆଜ୍ଞା, ମୋ ପାଇଁ ତ ସ୍ପେସିଫାଇଡ଼ ସ୍ପେସ୍ ଅଛି, ମୁଁ ଆଉ କ'ଣ କରିପାରିବି?
ଆପଣ କେମିତି କ'ଣ ସହଯୋଗ ମିଳେ ନା ସରକାରଙ୍କ ଦ୍ୱାରା କିଛି ସହଯୋଗ ମିଳେ? କେମିତି?
ଦେଖନ୍ତୁ, ସହଯୋଗ ପାଇଁ ତ ମୁଁ କହିବି କାଳିଆ ତ ସବୁବେଳେ ବସିଛି ଉପରେ ହିସାବ ଖାତା ଧରିକି। ସିଏ ତ ହିସାବ ଖାତା କରିକି ସେ ସହଯୋଗ ପଠାଉଛି, କିନ୍ତୁ ସିଏ ବହୁତ ଭଲ ଲୋକଙ୍କୁ ପଠେଇଛି, ଯେଉଁମାନଙ୍କ ଦ୍ୱାରା ମୁଁ ଆଜ୍ଞା ଏଠି ଏ ସେଲ୍ଟରଟି ଆଜି ପର୍ଯ୍ୟନ୍ତ 3 ବର୍ଷ ହେବ ମୁଁ କମ୍ପ୍ଲିଟ୍ କରିସାରିଛି। ଆପଣ ଦେଖୁଥିବେ ଭଲ ଲୋକମାନେ, ସାର୍ ମାନେ, ମ୍ୟାଡ଼ାମ୍ ମାନେ ଆସିକି ବସିଛନ୍ତି ଭିତରେ। ଆଉ ତ ଜାଣିପାରୁଥିବେ ଲୋକ କିଛି ଅଛନ୍ତି ଆଜ୍ଞା, ଦୁନିଆରେ ସେବା କରିବା ପାଇଁ ଲୋକ ବହୁତ କିଛି ଅଛନ୍ତି। ଖାଲି ଜିନିଷ ହେଉଛି ଆମେ ଭଲ ଲୋକଙ୍କ ପାଖରେ ଆମ କାମଟି ପହଞ୍ଚିବା ଦରକାର, ଆମେ କ'ଣ କରୁଛୁ ସେମାନେ ଜାଣିବା ଦରକାର, ତାହେଲେ ଲୋକ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ ସହଯୋଗ।
ଏଇ ସେବାଟା କେବଳ କଟକରେ ରହିବ ନା କଟକ ଠାରୁ ବାହାରକୁ ଯାଇକି ବି ଓଡ଼ିଶା ସାରା ବି କରିବେ?
ଆଜ୍ଞା, ମୁଁ ତ ଇଭେନ୍ if ଯାଜପୁରରୁ କୁକୁର ଉଠେଇଛି, ଇଭେନ୍ if ପୁରୀରୁ ବି କୁକୁର ଉଠେଇଛି। ସୁଭଦ୍ରା ବୋଲି ଗୋଟେ କୁକୁରର ନାଁ ଅଛି ମୋ ପାଖରେ, ତାକୁ ପୁରୀ ବିଚ୍ରୁ ଉଠେଇଛି। ଗୋଟେ ୱେଷ୍ଟବେଙ୍ଗଲର ବ୍ଲଗର, ୟୁଟ୍ୟୁବ୍ ବ୍ଲଗର, ସିଏ ପୋଷ୍ଟ କରିଥିଲେ, ତାଙ୍କ ପୋଷ୍ଟକୁ ଦେଖିକି ମୁଁ ଯାଇକି ଉଠେଇଥିଲି ସେ କୁକୁରକୁ। ତ ସେ ଇଏ ବି ଅଛି। ଖାଲି ହଁ, ମୋ ପାଖରେ ଆଜ୍ଞା ଅଭାବ କି ମୋ ପାଖରେ ଲୋକ ନାହାନ୍ତି ଫଟୋ ଭିଡ଼ିଓ କରିବା ପାଇଁ, ମୁଁ ଆଡ଼ଭର୍ଟାଇଜମେଣ୍ଟ କରିପାରେନି, ବଟ୍ ସେବା ତ କରିପାରେ। ସେଇଟା ବହୁତ ଭଲସେ କରୁଛି ଆଣ୍ଡ ସେଇଟା ହିଁ କରିବି।
ଯାହା ଦେଖୁଥିଲେ ଦର୍ଶକ ବନ୍ଧୁ, ଭିତରେ କେତେ ସବୁ ରୋଗିଣା କୁକୁର ହଉ, କାହାର ମୁଣ୍ଡ ଫାଟି ଯାଇଛି, କାହାର ଆଖି ଫୁଟି ଯାଇଛି, କେତେ କଷ୍ଟ ସହକାରେ ଭାଇ ଆମର ସେବା ଶୁଶ୍ରୂଷା କରୁଛନ୍ତି। ତା ସହିତ ଗୋଟେ ମାଲିକ ଆସିଥିଲେ, ଯିଏ କହୁଥିଲେ କୁକୁର ବହୁତ ରାଗି, କିନ୍ତୁ ଭାଇ ଯିଏ ସମାଜ ସେବା, କୁକୁରମାନଙ୍କ ସେବା କରୁଛନ୍ତି, ତାଙ୍କ ପାଖରେ ରହିକି ପୁରା ଶାନ୍ତ ଶିଷ୍ଟ ଭଳିଆ ରହିଛି। ଆଜ୍ଞା, ଗୋଟିଏ କଥା ଆପଣଙ୍କୁ କହିବୁ, ଯଦି କୁକୁର ନ ରଖିପାରିବେ ଆଣନ୍ତୁ ନାହିଁ। ଯେତେବେଳେ ସୁନ୍ଦର ଥାଏ ତ ଦେଖିବାକୁ ଭଲ ଲାଗେ, ନେଇ ଆସନ୍ତି ଲୋଭରେ, କିନ୍ତୁ କୁକୁରର ସେବା କରନ୍ତି ନାହିଁ, କୁକୁରକୁ ଛାଡ଼ି ଦିଅନ୍ତି, ରୋଗିଣା ହେଇଯାଏ ତାପରେ ଛାଡ଼ି ଦିଅନ୍ତି ବାଟରେ। ଭାବନ୍ତୁ ତା ଦେହରେ ଯଦି ଗାଡ଼ି ଆକ୍ସିଡେଣ୍ଟ ହେବ, ଗୋଡ଼ ଖଣ୍ଡିଆ ତ ନିଶ୍ଚୟ ହେବ, କି କେଉଁଠି ବି ବାଜିକି ଖଣ୍ଡିଆ ତ ନିଶ୍ଚୟ ହେବ, ଯାହାଫଳରେ ସେଇ ଜାଗାକୁ ତ କେହି ଟ୍ରିଟମେଣ୍ଟ କରିବେ ନାହିଁ, ଯାହାଫଳରେ ପୋକ ଲାଗି ସଢ଼ି ପଚି କୁକୁରଟା ବହୁତ କଷ୍ଟର ସହକାରେ ମରିଯିବ। ଆଜ୍ଞା, ଯଦି ଆଣିପାରି ରଖି ନପାରିବେ ତେବେ ଆଣନ୍ତୁ ନାହିଁ। ନିଜ ଆଖି ଆଗରେ ମୁଁ ଗୋଟେ ବି ଘଟଣା ଦେଖିଛି ଯେ କି ଗୋଟେ ବିଲେଇ ଯାହାର କୁକୁର କାମୁଡ଼ି ଦେଇଥିଲା ବୋଲି ସେ ବିଲେଇକୁ ନେଇ ସେ ମନ୍ଦିରରେ ଛାଡ଼ି ଦେଇଥିଲେ। ଆଜ୍ଞା, ଭାବନ୍ତୁ ଥରେ, ସେମାନଙ୍କର ନା ପାଟି ଅଛି ନା କିଛି କହିପାରିବେ ନା କରିପାରିବେ। ଯଦି ଆପଣ ସେମାନଙ୍କ କଷ୍ଟ ଯେତେବେଳେ ଚାଲିଥାଏ, ରୋଗ ହେଇଥାଉ କିମ୍ବା କୌଣସି ଖଣ୍ଡିଆ ହେଇଥାଉ, ଯଦି ତାଙ୍କ ସେବା ନ କରିବେ, ଆପଣ ତ ରଖିଛନ୍ତି ନା, ତେବେ ସେମାନେ କ'ଣ କରିବେ? ତାଙ୍କୁ ଯଦି ବାହାରେ ଛାଡ଼ିଦେବେ, ସେମାନଙ୍କର ତ ସେବା ନିଜେ ତ ନିଜେ କରିପାରିବେ ନାହିଁ କି କାହାକୁ କହିପାରିବେ ନାହିଁ କି ମୋର ସେବା କର। ଲାଷ୍ଟକୁ ପୋକ ହେଇ ସଢ଼ି ପଚିକି ମରିବେ। ଆଜ୍ଞା, ଆଜି ପାଇଁ ରହୁଛି ଏତିକି, ନମସ୍କାର ଆଜ୍ଞା।